ବିଧାୟକ ଆସିଲେ ଫଳକ ଉଦ୍ଘାଟନ ପାଇଁ, କିନ୍ତୁ କରାଇ ଦେଉନଥିଲେ ସ୍ଥାନୀୟ ସରପଞ୍ଚ, କାରଣ ଫଳକରେ ନଥିଲା ସରପଞ୍ଚଙ୍କ ନାଁ। ବାସ୍, ତାପରେ କର୍ମୀ ଦେଖାଇଲେ ବିଧାୟକଙ୍କ ପ୍ରତି ଥିବା ତାଙ୍କ ପିରତିକୁ। ମହିଳା ସରପଞ୍ଚକୁ ଟାଣି ଘୋଷାରି ଧକ୍କା ମାରି ବିଦା କଲେ କର୍ମୀ। ସବୁ ଦେଖି ଚୁପ୍ ରହିଲେ ବିଧାୟକ, କାରଣ ତାଙ୍କ ନେତା ତାଙ୍କୁ ଶିଖାଇଛନ୍ତି ଯେ ନାରୀଙ୍କୁ କିଭଳି ସମ୍ମାନ ଦିଆଯାଏ। ଥରେ ଦେଖୁନାହାନ୍ତି ଏ ଭିଡ଼ିଓଟିକୁ। ସରକାରୀ କାର୍ଯ୍ୟକ୍ରମରେ ମହିଳା ସରପଞ୍ଚକୁ ବିଜେଡି କର୍ମୀଙ୍କର ଆକ୍ରମଣ। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ସାଲେପୁର ବ୍ଲକ ଅଧୀନସ୍ଥ ଚନ୍ଦ୍ରାଦେଇପୁର ପଞ୍ଚାୟତରେ ନୂତନ ବସଷ୍ଟାଣ୍ଡ ଶିଳାନ୍ୟାସ ଉତ୍ସବରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଶିଳାନ୍ୟାସ ଫଳକରେ ସ୍ଥାନୀୟ ସରପଞ୍ଚ ରଶ୍ମିତା ଦାସଙ୍କର ନାଁ ନଥିବାରୁ ସରପଞ୍ଚ ରଶ୍ମିତା ଦାସ ଆପତ୍ତି ଉଠାଇଥିଲେ ଏବଂ ବିଧାୟକଙ୍କ ସମ୍ମୁଖରେ ବିଜେଡି କର୍ମୀଙ୍କ ଦ୍ୱାରା ହୋଇଥିଲେ ଆକ୍ରୋଶର ଶିକାର। ପଦାରେ ପଡ଼ିଲା ବିଜେଡିର ମାକୁ ସମ୍ମାନର ନାରା। ଅନ୍ୟପଟେ ସରପଞ୍ଚ ଏ ସମ୍ବନ୍ଧରେ ଥାନାରେ ଦେଲେ ଲିଖିତ ଅଭିଯୋଗ।
ଆମକୁ ଗୋଟେ ସରପଞ୍ଚ ହିସାବରେ ମୋର କ'ଣ କୌଣସି ମାନେ ଯୋଉ ସମ୍ମାନ ନାହିଁ? ମତେ ଜଣା ହେଲାନି, ମୋ ବିନା ଅବଗତରେ ଏଠି ଗୋଟେ ଫଳକ ଲଗା ହେଲା। ବିରୋଧ ଏଇଥିପାଇଁ କଲି, ମୋ ପଞ୍ଚାୟତର ଲୋକଙ୍କୁ ଜଣା ହେଇନି। ମୁଁ ଯେହେତୁ ଗୋଟେ ଜନପ୍ରତିନିଧି, ମତେ ବି ଜଣା ହେଇନି। ଯେହେତୁ ମୋଠୁ ସାଇନ୍ ନେଇଛନ୍ତି, ମତେ କ'ଣ ପାଇଁ ଜଣା ହେଲାନି? ମତେ ବିରୋଧ କରିବାରୁ ଏମଏଲଏଙ୍କ ପରାମର୍ଶରେ ପୋଲିସ ଏବଂ ତାଙ୍କର ଏସ୍ଏଚଜି ମହିଳାମାନେ ମତେ ଏଇଠୁ ଧକ୍କା ମାରି ମତେ ଠେଲିଛନ୍ତି।
ସାଲେପୁରରୁ ଅଚ୍ୟୁତାନନ୍ଦଙ୍କ ରିପୋର୍ଟ, ଦ କୁଇଭର।